ଆଜିଠୁ ଆରମ୍ଭ ହେଲା ବିଶାଳ ଭାଷା ମହାକୁମ୍ଭ। ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ। ଓଡ଼ିଶା ଭାଷା, ସାହିତ୍ୟ ଓ ଐତିହ୍ୟକୁ ନେଇ 3 ଦିନ ଧରି ହେବ ମାନସ ମନ୍ଥନ। ଏ ସମୟରେ ଦେଶ ତଥା ଦେଶ ବାହାରେ ଥିବା ସମସ୍ତ ଓଡ଼ିଆମାନେ ଭାଷା ସାହିତ୍ୟକୁ ନେଇ ନିଜର ସମ୍ମାନ ପାଇବେ। ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗକୁ ନେଇ 16ଟି ଅଧିବେଶନ ହେବାକୁ ଥିବାବେଳେ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଏକ ସ୍ୱତନ୍ତ୍ର ଅଧିବେଶନ ହେବ। ସମ୍ମିଳନୀରେ ଦେଶ ବିଦେଶରୁ ଶତାଧିକ ଭାଷାବିତ୍ ଯୋଗଦେବେ। ଏଥିରେ ପ୍ରାଚୀନ, ମଧ୍ୟ, ଆଧୁନିକ ଓ ଡିଜିଟାଲ ଯୁଗର ଓଡ଼ିଆ ଭାଷାକୁ ଆହୁରି ରୁଦ୍ଧିମନ୍ତ କରିବା ଉପରେ ଆଲୋଚନା ହେବ। ଏହି ଉତ୍ସବରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଉପରେ ସ୍ୱତନ୍ତ୍ର ଅଧିବେଶନ ହେବ। ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀରେ ଦେଶ ବିଦେଶରୁ 100ରୁ ଅଧିକ ଭାଷାବିତ୍ ଯୋଗ ଦେଇପାରନ୍ତି। ତେବେ ସେମାନଙ୍କ ମତକୁ ଆଧାର କରି ଆଗାମୀ ଦିନରେ ଓଡ଼ିଆ ଭାଷାକୁ ନେଇ ରୋଡ ମ୍ୟାପ୍ ପ୍ରସ୍ତୁତ କରିବେ ସରକାର। ଏ ସମ୍ମିଳନୀରେ ଓଡ଼ିଆ ବରପୁତ୍ରମାନଙ୍କ ଗାଥା, ଓଡ଼ିଆ ଭାଷା ସାହିତ୍ୟର ପତ୍ରପତ୍ରିକା ଗୁଡ଼ିକ ବିଷୟରେ ଜାଣିବା ପାଇଁ ୱାକ୍ ଥ୍ରୋ ମ୍ୟୁଜିୟମ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏ ମ୍ୟୁଜିୟମରେ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିକୁ ସ୍ଥାନ ଦିଆଯାଇଛି। ଏହା ସହିତ ବିଭିନ୍ନ ସାହିତ୍ୟ ପତ୍ରପତ୍ରିକା, ପୁରୁଣା ପ୍ରିଣ୍ଟିଂ ମେସିନ୍, ଭାରତ ଛାଡ଼ ଆନ୍ଦୋଳନ ସମୟର କଥା ମଧ୍ୟ ପ୍ରଦର୍ଶିତ କରାଯାଇଛି। ତେବେ ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ପାଇଁ ସଜେଇ ହୋଇଛି ଅକ୍ଷରଭୂମି। ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀକୁ ପୁରପଲ୍ଲୀରେ ପ୍ରଦର୍ଶିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରେ ଲାଇଭ୍ ଷ୍ଟ୍ରିମିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ 5 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ପ୍ରଥମ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ ପାଇଁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ସାରା ଭୁବନେଶ୍ୱର। ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।